ତେବେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଆଜି ନୂଆଦିଲ୍ଲୀରେ ବିରୋଧୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଆହ୍ୱାନରେ ବସୁଥିବା ଏହି ବୈଠକରେ ଅଧିକାଂଶ ବିରୋଧୀ ଦଳ ସାମିଲ ହେଉଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ମିଳିତ ଭାବରେ ପ୍ରାର୍ଥୀ ଦେବା ନେଇ ବୈଠକରେ ରଣନୀତି ପ୍ରସ୍ତୁତ ହେବାର ସମ୍ଭାବନା ରହିଛି। ଏଥିଲାଗି କାଲି ମମତା ନୂଆଦିଲ୍ଲୀରେ ପହଞ୍ଚିବା ସହ ସିଧାସଳଖ ଯାଇ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିଥିଲେ ଏବଂ ଏହା ସହିତ ବିରୋଧୀଙ୍କ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ଲାଗି ଶରଦଙ୍କୁ ଅନୁରୋଧ କରିଥିଲେ। ତେବେ ମମତାଙ୍କର ପ୍ରସ୍ତାବକୁ ଶରଦ ପ୍ରତ୍ୟାଖ୍ୟାନ କରିବା ସହିତ ସେ ସକ୍ରିୟ ରାଜନୀତିରେ ରହିବେ ବୋଲି କହିଥିବା ସୂଚନା ମିଳିଛି। ତେବେ ଆଜିର ବୈଠକରେ ଶରଦ ମଧ୍ୟ ଯୋଗଦେବାକୁ ସମ୍ମତି ଜଣାଇଛନ୍ତି। ନୂଆଦିଲ୍ଲୀ କନଷ୍ଟିଟ୍ୟୁସନ କ୍ଲବରେ ହେଉଥିବା ଏହି ବୈଠକରେ ଯୋଗଦେବାକୁ ମମତା 22ଟି ବିରୋଧୀ ଦଳକୁ ଚିଠି ଲେଖିଥିଲେ। Congress, JMM, Samajwadi Party, CPI, CPM, DMK, Shiv Sena, JDS, NCP, RLD ଏବଂ ପିଡିପି ଯୋଗଦେବାକୁ ସମ୍ମତି ପ୍ରକାଶ କରିଛନ୍ତି। ହେଲେ ତେଲେଙ୍ଗାନା ରାଷ୍ଟ୍ର ସମିତି ବୈଠକରୁ ଦୂରେଇ ରହିବ ବୋଲି କହିଛି। କଂଗ୍ରେସ ଯୋଗ ଦେଉଥିବାରୁ ଟିଆର୍ଏସ୍ ଏହି ବୈଠକରେ ଯୋଗଦେବ ନାହିଁ ବୋଲି ଟିଆର୍ଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କହିଛନ୍ତି। ସେପଟେ ଆମ୍ ଆଦମୀ ପାର୍ଟି ମଧ୍ୟ ବୈଠକରେ ଯୋଗ ଦେଉନାହିଁ।